ଆଜିର ଏହି ଭିଡ଼ିଓ ଏକ ଗଭୀର ବାର୍ତ୍ତା ଦିଏ। ଆଜିର ଏହି ଭିଡ଼ିଓରେ ନିଜର ଦୁର୍ବଳତା ତଥା ସାମର୍ଥ୍ୟ, ଶକ୍ତି ଏବଂ ଦକ୍ଷତାକୁ ଚିହ୍ନିବାକୁ ଶିଖିପାରିବା। ଯେପର୍ଯ୍ୟନ୍ତ ଆମେ ଆମ ଦୁର୍ବଳତାକୁ ଜାଣିନଥାଉଁ, ସେ ପର୍ଯ୍ୟନ୍ତ ଆମେ ସବଳ ହୋଇପାରିନଥାଉ, କାରଣ ଦୁର୍ବଳତାରେ ହିଁ ସବଳତା ଲୁଚି ରହିଥାଏ। ତେଣୁ ଜୀବନର ସଫଳତା କ୍ଷେତ୍ରରେ ହେଉ ଅବା ପାରିବାରିକ ଜୀବନର ସୁଖ ଶାନ୍ତି ପାଇଁ ହେଉ, ନିଜକୁ ଚିହ୍ନିବା ବହୁତ ଜରୁରୀ ଅଟେ। ଏହି ଭିଡ଼ିଓରେ ଜଣେ ସିଂହକୁ ତା'ର ପରିସ୍ଥିତି ଏବଂ ପରିବେଶ ବାଧ୍ୟ କରୁଛି ନିଜକୁ ଜଣେ ମେଷ ପରି ବିବେଚନା କରିବାକୁ, କିନ୍ତୁ ସମୟକ୍ରମେ ସେ ନିଜକୁ ଚିହ୍ନି ପାରୁଛି ଏବଂ ନୂତନ ଶକ୍ତିର ଅନୁଭବ କରୁଛି ଏବଂ ତା'ର ପ୍ରକୃତ ଜୀବନ ବଞ୍ଚି ପାରୁଛି। ଆମ ଜୀବନରେ ମଧ୍ୟ ବେଳେବେଳେ ଆମ ପରିସ୍ଥିତି ଏବଂ ପରିବେଶ ବାଧ୍ୟ କରିଥାଏ ନିଜକୁ ଦୁର୍ବଳ ପରି ବିବେଚନା କରିବାକୁ, କିନ୍ତୁ ଆମେ ଯଦି ଆମ ବାସ୍ତବତା ଜାଣିପାରିବା, ତାହେଲେ ଆମ ଜୀବନରେ ମଧ୍ୟ ନୂତନ ଶକ୍ତିର ସଞ୍ଚାର ହେବ ଏବଂ ବାସ୍ତବ ଜୀବନ ବଞ୍ଚିବା ସହିତ ଜୀବନରେ ସଫଳ ମଧ୍ୟ ହୋଇପାରିବା। ତେବେ ଚାଲନ୍ତୁ ଜାଣିବା ସିଂହଟି କିପରି ବାସ୍ତବତାକୁ ଜାଣିପାରୁଛି ଏବଂ ନୂତନ ଶକ୍ତି ଅନୁଭବ କରିବା ସହିତ ପ୍ରକୃତ ଜୀବନ ବଞ୍ଚିପାରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ମନକୁ ଛୁଇଁବ ଏବଂ କିଛି ନୂଆ ଶିଖିବାକୁ ମିଳିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଥରେ ଗୋଟିଏ ସିଂହୀ ଜଙ୍ଗଲରେ ଏକ ସନ୍ତାନକୁ ଜନ୍ମ ଦେଇଥିଲା ଏବଂ ସନ୍ତାନ ଜନ୍ମ ହେବା ମାତ୍ରେ ସିଂହୀର ମୃତ୍ୟୁ ହୋଇଗଲା। ଏହି ସମୟରେ ସେଇ ବାଟ ଦେଇ ଅନେକ ମେଷପଲ ଯାଉଥିଲେ। ନୂଆ କରି ଦୁନିଆକୁ ଆସିଥିବା ସିଂହ ଛୁଆ ସେହି ମେଷପଲମାନଙ୍କ ସହିତ ଯିବାକୁ ଲାଗିଲା। ସିଂହ ଛୁଆଟି ମେଷମାନଙ୍କ ସହିତ ରହିବାକୁ ଲାଗିଲା ଏବଂ ସେହି ମେଷମାନଙ୍କ ସହିତ ରହିବା ହେତୁ ସେ ନିଜକୁ ମେଷ ଭାବରେ ବିବେଚନା କଲା। ସେ କଦାପି ମାଂସ ଖାଇଲା ନାହିଁ ଏବଂ ସେହି ମେଷମାନଙ୍କ ସହିତ ଘାସ ଖାଇବା ଆରମ୍ଭ କଲା। ତାଙ୍କୁ କିଛି ଜଣାନଥିଲା ଯେ ଗୋଟିଏ ସିଂହ କିପରି ରହେ ଏବଂ ଜୀବନ ବଞ୍ଚେ। ସେ ନିଜକୁ ସିଂହ ବୋଲି ମଧ୍ୟ ଜାଣିନଥିଲା, କାରଣ ତାଙ୍କ ଚାରିପାଖରେ କେବଳ ମେଷପଲ ଥିଲେ ଏବଂ ସେ ମେଷମାନଙ୍କ ସହିତ ରହିବାକୁ ଲାଗିଲା। ସେ କେବେ ସିଂହ ପରି ଗର୍ଜନ କଲା ନାହିଁ। ତାପରେ ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ଛୋଟ ସିଂହ ଛୁଆଟି ଯୁବକ ସିଂହରେ ପରିଣତ ହେଲା। ସେ ମେଷପଲ ମଧ୍ୟରେ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଥିଲା, କିନ୍ତୁ ସେମାନଙ୍କ ସହିତ ରହି ତାର ଆଚରଣ ମଧ୍ୟ ମେଷ ପରି ହୋଇଯାଇଥିଲା। ଦିନେ ଏକ ବୃଦ୍ଧ ସିଂହ ମେଷମାନଙ୍କ ଉପରେ ଆକ୍ରମଣ କଲା। ଯେତେବେଳେ ବୃଦ୍ଧ ସିଂହ ମେଷମାନଙ୍କ ଗହଣରେ ଥିବା ସିଂହକୁ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ସେ ତା ଆଖିରେ ବିଶ୍ୱାସ କରିପାରିଲା ନାହିଁ ଯେ ମେଷମାନଙ୍କ ସହିତ ଗୋଟିଏ ସିଂହ ବୁଲୁଛି। ବୃଦ୍ଧ ସିଂହଟି ଏପରି ପୂର୍ବରୁ କେବେ ଦେଖିନଥିଲା। ସେ ଭୁଲିଗଲା ଯେ ସେ ମେଷମାନଙ୍କୁ ଆକ୍ରମଣ କରିବାକୁ ଆସିଥିଲା। ସେ ଭାବିଲା ସେ ସିଂହ ସହିତ କଥାବାର୍ତ୍ତା କରିବ ଏବଂ ପଚାରିବ ଏସବୁ କ'ଣ ଚାଲିଛି। ଯୁବକ ସିଂହକୁ ଧରିବା ପାଇଁ ବୃଦ୍ଧ ସିଂହଟି ପୁନର୍ବାର ମେଷମାନଙ୍କ ଉପରେ ଆକ୍ରମଣ କଲା। ସେଇ ବୃଦ୍ଧ ସିଂହକୁ ଦେଖିବା ମାତ୍ରେ ସମସ୍ତେ ନିଜ ନିଜ ଜୀବନ ରକ୍ଷା କରିବାକୁ ଦୌଡ଼ିବାକୁ ଲାଗିଲେ ଏବଂ ଯୁବକ ସିଂହ ମଧ୍ୟ ନିଜର ଜୀବନ ବଞ୍ଚିବା ପାଇଁ ମେଷମାନଙ୍କ ସହିତ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ବୃଦ୍ଧ ସିଂହଟି ଯୁବକ ସିଂହକୁ ଧରି ପକାଇଲା। ବୃଦ୍ଧ ସିଂହ ଯୁବକ ସିଂହକୁ କହିଲା, ହେ ମୂର୍ଖ, ତୁମେ ମୋତେ ଦେଖି କାହିଁକି ପଳାୟନ କରୁଛ? ଯୁବକ ସିଂହ କାନ୍ଦି କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ଜଣେ ସାଧାରଣ ମେଷ, ମୋତେ ଯିବାକୁ ଦିଅ। ସେଇ ବୃଦ୍ଧ ସିଂହକୁ ଦେଖି ଗୋଟିଏ ମେଷ ପରି କମ୍ପୁଥିଲା। ବୃଦ୍ଧ ସିଂହ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବୁଝିଗଲା ଯେ ଯୁବକ ସିଂହ ନିଜକୁ କ'ଣ ବିବେଚନା କରୁଛି। ବୃଦ୍ଧ ସିଂହ ଯୁବକ ସିଂହକୁ ନଦୀ ପାଖକୁ ନେଇଗଲା। ଯୁବକ ସିଂହ ପଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ବୃଦ୍ଧ ସିଂହ ତାଙ୍କୁ ନଦୀ ଆଡ଼କୁ ଠେଲି କହିଲା, ଏହି ପାଣିରେ ନିଜକୁ ଦେଖ। ନଦୀ ଜଳ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ବୃଦ୍ଧ ସିଂହ ଯୁବକ ସିଂହକୁ କହିଲା, ନିଜ ମୁହଁକୁ ଏହି ନଦୀରେ ଦେଖ ଏବଂ ତାପରେ ମୋ ମୁହଁକୁ ଦେଖ। ପୁଣି ବୃଦ୍ଧ ସିଂହ କହିଲା, ନିଜ ଶରୀରକୁ ନଦୀରେ ଦେଖ ଏବଂ ତାପରେ ମୋ ଶରୀରକୁ ଦେଖ। ଯୁବକ ସିଂହ ଭୟଭୀତ ହୋଇ ନଦୀରେ ତା ମୁହଁ ଚାହିଁଲା ଏବଂ ନଦୀରେ ନିଜ ମୁହଁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ଯେ ସେ ଗୋଟିଏ ମେଷ ପରି ନୁହେଁ, କିନ୍ତୁ ସିଂହ ପରି ଦେଖାଯାଉଥିଲା। ସେ ବାସ୍ତବତାକୁ ବୁଝିଗଲା ଯେ ସେ ଗୋଟିଏ ମେଷ ନୁହେଁ, ବରଂ ଗୋଟିଏ ସିଂହ ଅଟେ। ଆଉ ଗୋଟିଏ ସେକେଣ୍ଡ ମଧ୍ୟରେ ସେ ସିଂହ ପରି ଗର୍ଜନ କଲା। ତାଙ୍କର ଗର୍ଜନରେ ପୁରା ଜଙ୍ଗଲ କମ୍ପିତ ହେଲା। ସେ ନିଜକୁ ଚିହ୍ନି ପାରିଲା, ନିଜ ଶକ୍ତିକୁ ଚିହ୍ନି ପାରିଲା ଏବଂ ତାପରେ ସେ ନିଜ ଭିତରେ ଏକ ଶକ୍ତି ଅନୁଭବ କଲା, ଯାହା ସେ ପୂର୍ବରୁ କେବେ ଅନୁଭବ କରିନଥିଲା। ତାପରେ ସେ ଭାବିଲା ଯେ ମେଷ ପରି ବଞ୍ଚିବା ବାସ୍ତବତା ନଥିଲା, ଏହା କେବଳ ମାନସିକ ଧାରଣା ଥିଲା। କିନ୍ତୁ ବର୍ତ୍ତମାନ ସେ ନିଜ ବାସ୍ତବତା ଜାଣିସାରିଛି। ଯଦି ଆମେ ମଧ୍ୟ ଆମ ବାସ୍ତବ ଶକ୍ତିକୁ ଚିହ୍ନି ପାରିବା, ତାହେଲେ ସିଂହ ପରି ଗର୍ଜନ କରିପାରିବା। ଆମକୁ ଆମର ବାସ୍ତବ ଜୀବନ ବଞ୍ଚିବାକୁ ତଥା ସଫଳତା ହାସଲ କରିବାକୁ କେହି ଅଟକାଇ ପାରିବେ ନାହିଁ।